ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ମୁଁ କାଦୁଆ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ ଆପଣ, ଆଜି ଏକ ନୂଆ ପ୍ରୟାସରେ ପୂଜା କରୁଛନ୍ତି, ପୂଜା ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ନିର୍ବାଚିତ ପ୍ରତିନିଧିମାନେ ଗାଁରେ ସାଧାରଣ ଲୋକ ବି ଆଜି ସମ୍ମାନ ଦେଉଛନ୍ତି। ଏଠି ସରକାରଙ୍କ ପାଖରେ ସମ୍ମାନର ଅଭିମାନରେ ଆଜି ବସିଛନ୍ତି ସମସ୍ତ ସମିତି ସଭ୍ୟ ସଭ୍ୟମାନେ। ଦୀର୍ଘ 60 ଦିନରୁ ଉର୍ଦ୍ଧ୍ୱ ହେଲା ଏଠି ଲୋ ଏମ୍ପିଏଚ୍ରେ ବସି ରହିଛନ୍ତି। କିଛି କଥା ନାହିଁ ଆଜ୍ଞା, ଯେଉଁ 12 ଗୋଟି ଦଫା ଦିଆଯାଇଛି, ରାଜ୍ୟ ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ ତାକୁ ସମାପ୍ତ କରିବେ। ତେଣୁ ଇଏ ଗୋଟେ ନିଆରା ପ୍ରୟାସ ଆଜି କରିବାକୁ ବାଧ୍ୟ ହେଇଛୁ। ଆଜି ଖାଲି ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ସହିତ ସମିତି ସଭ୍ୟମାନଙ୍କର ଯେଉଁ ମାନସିକତା ଏବଂ ଯେଉଁ ଦାବି ମନ ଭିତରେ ଅଛି, ସେ ପୂରଣ କରିବା ଉଦ୍ଦେଶ୍ୟରେ ଆଜି ଗୋଟିଏ ଆଜି ଯଜ୍ଞର ଆଜି ଆବଶ୍ୟକତା କରାଯାଇଥିଲା ଏବଂ ହୋମ ଯଜ୍ଞର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ସମିତି ସଭ୍ୟ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଦୀର୍ଘ 60 ଦିନରୁ ଉର୍ଦ୍ଧ୍ୱ ତାଙ୍କ ପଞ୍ଚାୟତ ସମିତିର କାର୍ଯ୍ୟକୁ ନ ଯାଇ ଆଜି ଏଇଠି ଏମାନେ ଲୋୟର ପିଏମ୍ଜିରେ ବସି ରହିଛନ୍ତି ଏବଂ ତାଙ୍କର ନିଜ ଦାବି ପାଇଁ ଯେଉଁ ସରକାରଙ୍କ ପାଖରେ ଅଭିଯୋଗ ରଖିଛନ୍ତି, ମୁଁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ସରକାର ଏ 12 ଗୋଟି ଦଫା ନିଶ୍ଚିତ ଭାବେ ପୂରଣ କରିବେ। କାହିଁକିନା ଆଗକୁ ଅଛି ନିର୍ବାଚନ ଅଛି। ନିର୍ବାଚନ ଏ ସମସ୍ତ ସାଧାରଣ ସମିତି ସଭ୍ୟମାନେ ଗାଁର ନିଜ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର କଥାକୁ ଆଜି ଗାନ କରିବେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଆହୁରି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଯେଉଁ 12 ଗୋଟି ଦଫା ଦାବି ଦିଆଯାଇଛି, ସେଥିରେ କୌଣସି ବେସାମ୍ବିଧାନିକ ବ୍ୟବସ୍ଥା ତାଦେହରେ ନାହିଁ, ଅସାମ୍ବିଧାନିକ ବ୍ୟବସ୍ଥା ତାଦେହରେ କିଛି ନାହିଁ, ସବୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛି। ରାଜ୍ୟ ସରକାର ଚାହିଁଲେ ଏକ ମିନିଟରେ ସେସବୁ କଥା ଆଜି ପାସ୍ କରିଦେଇ ପାରିବେ। ଆଶା ରଖୁଛି ଆପଣମାନଙ୍କ ଜରିଆରେ ନିଶ୍ଚିତ ସେ କଥା ହେବ ଏବଂ ସମିତି ସଭ୍ୟ ସଭ୍ୟା ଭାଇମାନଙ୍କର ଯେଉଁ ଦାବି, ଯେଉଁ ମାନସିକତା, ଏକଥା ପୂରଣ ହେବ। ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଏ ସମିତି ସଭ୍ୟ ପଦବୀ ଉଚ୍ଛେଦ କରିଦିଆଯାଉ। କୌଣସି ପରିସ୍ଥିତିରେ ଏ ସମିତି ସଭ୍ୟ ସଭ୍ୟମାନେ ଆଉ ଆଗାମୀ ଦିନରେ କେହି ଠିଆ ହେବେ ନାହିଁ। ଡାକିକି ଘରୁ ଗୋଡ଼ କାଢ଼ିଲେ ମଧ୍ୟ, ଡାକିଲେ ମଧ୍ୟ କେହି ଠିଆ ହେବେ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଦାବିଟାକୁ ଗ୍ରହଣ କରନ୍ତୁ କିମ୍ବା ପଦବୀକି ଉଚ୍ଛେଦ କରନ୍ତୁ।
ଆଗକୁ ଇଲେକ୍ସନ।